ଆମେ ସମସ୍ତେ ଜାଣିଛନ୍ତି କଟକର ଦୁର୍ଗା ପୂଜା ବେଶ ପ୍ରସିଦ୍ଧ। କଟକ ଐତିହାସିକ ଦୁର୍ଗା ପୂଜା ପାଇଁ ସବୁ ମଣ୍ଡପରେ ଏବେ ମୂର୍ତ୍ତିରେ ରଙ୍ଗ କାମ ଚାଲିଛି। କିନ୍ତୁ କଟକରେ ଏଭଳି ଏକ ଛୋଟ ପିଲା, ଯାହାଙ୍କ ନାଁ ସୌମ୍ୟରଞ୍ଜନ ଦାସ, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, କିନ୍ତୁ ସେ ନିଜ ହାତରେ ଦେବୀ ଦୁର୍ଗାଙ୍କର ଦଶଭୁଜାର ଏତେ ସୁନ୍ଦର ମୂର୍ତ୍ତି ଗଢ଼ୁଛନ୍ତି। ଏ ଛୋଟ ମୂର୍ତ୍ତିଟିଏ ଗଢ଼ିଛନ୍ତି ସତ, କିନ୍ତୁ ତା ଭିତରେ ତାଙ୍କର ମନ, ତାଙ୍କର ପ୍ରାଣ ସବୁ ଜିନିଷ ସେ ଉତ୍ସର୍ଗୀକୃତ କରିଛନ୍ତି। ଆମେ ସେଇ ସୌମ୍ୟରଞ୍ଜନ ସହିତ କଥା ହେବା। କୁନି କାରିଗରଟିଏ କେତେ ସୁନ୍ଦର ମୂର୍ତ୍ତି କରୁଛି। ସୌମ୍ୟରଞ୍ଜନ, ପ୍ରଥମେ ତୁମକୁ ସ୍ୱାଗତ।
ସ୍ୱାଗତ।
ଆଚ୍ଛା, ଏଇ ଯେଉଁ ମୂର୍ତ୍ତି ଗଢ଼ିବା ପାଇଁ କେମିତି କ'ଣ ମନକୁ ଆସିଲା?
ଯେ ମୁଁ ଦେଖୁଛି ସଦାବେଳେ ସ୍କୁଲରୁ ଆସିଲା ବେଳେ ଯେ ଆମ ବିଦ୍ୟାଳୟ, ଆମ ସାହି ପାଖରେ ମୂର୍ତ୍ତି ଗଢ଼ା ହେଉଛି। ମୁଁ ଭାବିଲି, ମୁଁ ତ ଡ୍ରଇଂ କରୁଛି, ମୂର୍ତ୍ତି ଗଢ଼ୁଛି ଓ ଅନ୍ୟାନ୍ୟ କାମ ମଧ୍ୟ କରୁଛି। ତେଣୁ ମୁଁ ଭାବିଲି ଯେ ଗୋଟେ ଦୁର୍ଗା ପ୍ରତିମାକୁ ବନାଇ ଆମ ଦୁର୍ଗା ଘରେ ଦେବା ପାଇଁ।
ଆଚ୍ଛା, ପ୍ରଥମେ କେମିତି ଆରମ୍ଭ ହେଲା ସେ?
ଆଗେ ମୁଁ ମାଟି ଚକଟିଲି ଓ ତାପରେ ଏକ ମାଟିଆ କରି ଦୋମାଟିଆ କଲି। ତାପରେ ଆଙ୍ଗୁଠି ହରିକା ଲଗାଇଲି। ତାପରେ ଖଡ଼ି ଲଗାଯିବ ଶୁଖା ହେଲା ପରେ, ତାପରେ ରଙ୍ଗ ଦିଆଯିବ, ତାପରେ ଅନ୍ୟାନ୍ୟ ଅଳଙ୍କାର ଓ ବସ୍ତ୍ର ପିନ୍ଧାଯିବ।
ମନକୁ ମନ କରିଛ ନା କିଏ ସାହାଯ୍ୟ କରୁଛନ୍ତି?
ନା ନା, ମନକୁ ମନକୁ କରିଛି। କେହି
କେମିତି ମନକୁ ସବୁ ଆସୁଛି, ଏତେ ସୁନ୍ଦର ହେଇଛି?
ଏଗୁଡ଼ା ମୁଁ ଆମ ସାହିର ପ୍ରତିମାଟିକୁ ଦେଖି ମୁଁ ଭାବିଲି ମୁଁ ବି କରିବି। ମୁଁ ଯାଇ ତାଙ୍କରି ଫଟୋଟିକୁ ଆଣି ତାଙ୍କରି ଭଳିଆ ଦେଖିକି ବନେଇଛି।
ଆଚ୍ଛା, ଏଇ ଯେଉଁ ଦୁର୍ଗା ପୂଜାକୁ ଆଉ ମଝିରେ 3-4 ଦିନ ରହିଗଲା, ତମକୁ ଲାଗୁଛି ପାଗ ଭଲ ଅଛି, ଖଡ଼ି ଚଢ଼ା ଠିକ୍ ଟାଇମ୍ରେ ହେବ, ରଙ୍ଗ ଠିକ୍ ଟାଇମ୍ରେ ହେବ?
ଆଜ୍ଞା, ବହୁତ ପାଗଟା ଠିକ୍ ଅଛି, ଶୁଖିଗଲାଣି ମଧ୍ୟ। ଆଉ ଟିକେ ଟିକେ ଶୁଖିଗଲେ ଖଡ଼ି ମାରିଦେବି।
ଆଚ୍ଛା, ଯେଉଁମାନେ ଦେଖୁଛନ୍ତି, ତମ ବନ୍ଧୁବାନ୍ଧବ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, କ'ଣ କହୁଛନ୍ତି ମୂର୍ତ୍ତିକି ଦେଖିକି?
କହୁଛନ୍ତି ବଢ଼ିଆ ହେଇଛି, ତୁ ଆହୁରି ଉନ୍ନତ କର।
ଆଚ୍ଛା, କେତେ ସମୟ ଲାଗୁଛି ପ୍ରତିଦିନ?
ପ୍ରତିଦିନ 2-3 ଘଣ୍ଟା ବସିଲେ ହେଇଯିବ।
ଆଚ୍ଛା, ଏ କେବେ ସରିବ ବୋଲି ଭାବୁଛ?
ଇଏ ଆଉ ପରଦିନ ସରିଯିବ।
ଆଚ୍ଛା, ଠାକୁରଙ୍କ ସହିତ କ'ଣ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି?
ସରସ୍ୱତୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକେଶ୍ୱର, ମହିଷାସୁର, ସିଂହ।
ଆଚ୍ଛା, ରଙ୍ଗ କେମିତି କ'ଣ ସବୁ ଦିଆଯିବ, କି ରଙ୍ଗ?
ରଙ୍ଗ ଫେବ୍ରିକ୍ କଲର୍ ଦିଆଯିବ, ବଡି କଲର୍, ପିଙ୍କ କଲର୍ ଆଉ sky blue colour, white colour ଆଉ ୟେଲୋ କଲର୍।
କଟକର କେଉଁ ଦୁର୍ଗା ମୂର୍ତ୍ତି ତମକୁ ଭଲ ଲାଗେ?
ଆମର ଚୌଧୁରୀ ବଜାର ଦୁର୍ଗା।
ଆଚ୍ଛା, କାହିଁକି?
କାରଣ ସେ ଅତି ଦେଖିବାକୁ ଅତି ସୁନ୍ଦର ଓ ତାଙ୍କ ମୁକୁଟରେ ଯେଉଁ ତାରକସି କାମ ଗୁଡ଼ିକ ହୋଇଛି, ତାହା ମୋତେ ବହୁତ ଭଲ ଲାଗେ।
ଘରେ ବାପା ମା ବିରକ୍ତ ହେଉନାହାନ୍ତି ଯେ ପାଠପଢ଼ା, ପରୀକ୍ଷା ଟାଇମ୍?
ନା, ବାବା ମା ଆହୁରି ଉତ୍ସାହିତ କରୁଛନ୍ତି।
ଆଚ୍ଛା, କ'ଣ ଇଚ୍ଛା ଅଛି ଆଗକୁ?
ଆଗକୁ ଆହୁରି ବଡ଼ ବଡ଼ ଜିନିଷ କରିବାର ଇଚ୍ଛା ଅଛି।
ଆଚ୍ଛା, ପ୍ରଶିକ୍ଷଣ କିଛି ଦରକାର, ଶିକ୍ଷା କେହି ତୁମକୁ ଶିଖେଇବା ଦରକାର ନା ଆପେ ଆପେ ସବୁ ଆଚ୍ଛା, କେମିତି ସବୁ ଜାଣୁଛ?
ନାଇଁ, ଆପେ ଆପେ ହେଉଛି। ଜାଣୁଛି, ଏଇ ଆମର ମୂର୍ତ୍ତି ହେଉଛି, ସେଠି ଯାଇ ଦେଖିଲେ ମୋତେ ଲାଗୁଛି ଏଇଟା ଏଇଠି ମାଟି ଦିଆହେବ କି ଏଇଠି କଟା ହେବ ମାଟି, ଦେଖିଲେ ଶିକ୍ଷା ମିଳୁଛି।
ଦେବୀ ଦୁର୍ଗା କେଉଁ ଦିନ ସୁଦ୍ଧା ଯିବେ, ତମେ ଯେଉଁମାନେ ତମଠୁ ନେବେ ଏଇଟା?
ଏଇଟା 8 ତାରିଖ ଭିତରେ ପଳେଇବେ।
ଆଚ୍ଛା, ମୁଁ ଖାଲି ଶେଷ କଥା ପଚାରିବି। ଏଇ ଯେଉଁ କୁନି କୁନି ହାତ, ଏଇ ଯେଉଁ କୁନି କୁନି ସବୁ ସୂକ୍ଷ୍ମ ଯାହା ଜିନିଷରେ କେତେ କଷ୍ଟ ହେଉଛି ବା ମନକୁ କେତେ ସ୍ଥିର କରିକି କରିବାକୁ ପଡ଼ୁଛି?
ବହୁତ ସ୍ଥିର କରିବାକୁ ପଡ଼ିବ, କାରଣ ଟିକେ ଉଁଚୁ ହେଲେ ବା ହାତ ଟିକେ ବାଜିଗଲେ ଖସିଯିବ ହାତ ଟିକେ। ସେଇଥିପାଇଁ ଟିକେ ଧୀରେ ଧୀରେ କରିବାକୁ ପଡ଼ୁଛି।
ବହୁତ ମନକୁ ପାଉଛି ନା ନାଇଁ?
ଆଜ୍ଞା, ବହୁତ ମନକୁ ପାଉଛି।
ପିଲାଟି ଧୀରେ ଧୀରେ କଥା କହୁଛି ସତ, କିନ୍ତୁ ଧୀରେ ଧୀରେ କାମ ତାର କେତେ ସୂକ୍ଷ୍ମ ସେ ମୂର୍ତ୍ତି ହିଁ ବୟାନ କରୁଛି। କଟକର ଏଇ ପିଲାଟି 12-13 ବର୍ଷ, 12 ବର୍ଷର ପିଲାଟି, ସପ୍ତମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ଦେଖି ଦେଖିକି ତା ସାହିରେ ମୂର୍ତ୍ତି ନିଜେ କାହାରି ବାପାଙ୍କର ସାହାଯ୍ୟ, ମାଆଙ୍କର ସାହାଯ୍ୟ କୌଣସି ପ୍ରକାର ନ ନେଇକି 2-3 ଦିନରେ ସୁନ୍ଦର ମୂର୍ତ୍ତି ଗଢ଼ୁଛି। ତାର ଆଶା ଅଛି ସେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ମୂର୍ତ୍ତି କରିବ। ତା ମୂର୍ତ୍ତିକୁ, ତା କାମକୁ ସମସ୍ତେ ପସନ୍ଦ କରିବେ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।